କାଳୀପୂଜା ଅବସରରେ ରକ୍ତଦାନ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର। 56ତମ କାଳୀପୂଜା ତଥା ଶହୀଦ ଯବାନ ସଚିନ କୁମାର ସାହୁ, ପ୍ରତାପ ନାୟକଙ୍କର ସ୍ମୃତି ଅବସରରେ ଆଜି ସୋନପୁର ମଝିପଡ଼ା ରମଧୁନ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ ରକ୍ତର ସଙ୍କଟ ସମୟରେ ରାମଧୁନ କ୍ଲବର ଏଭଳି ଉଦ୍ୟମ ଅନେକ ରୋଗୀଙ୍କର ଜୀବନ ବଞ୍ଚାଇବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସୋନପୁରର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସିଡିଏମ୍ଓ ଜିକି ଡାକ୍ତର ପ୍ରଦୀପ ଗୁରୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ପୂର୍ବତନ କାଉନସିଲର କଇରୁ ସ୍ୱାଇଁ ଯୋଗଦେଇ ରକ୍ତଦାତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 61 ଜଣ ଚକ୍ଷୁ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 6 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ପାଇଁ ପଠାଯାଇଛି ଏବଂ ଆଡଭୋକେଟ୍ ଚମ୍ପେଶ୍ୱର ଥାନପତି, ଯିଏକି କ୍ଲବର ଉପଦେଷ୍ଟା ପଦ୍ମନାଭ ପାଢ଼ୀ ଏବଂ ଭୁକୁଲୁ ବକ୍ସି, ଶେଷଦେବ ମେହେର, ଲଡୁକିଶୋର ମଲ୍ଲିକ ମଞ୍ଚରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ କମିଟି ପରାମର୍ଶଦାତା ପୀୟୁଷ ପଣ୍ଡା, ବିକାଶ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମନୋରଞ୍ଜନ ତ୍ରିପାଠୀ ସଭା ସଂଯୋଜନା କରିଥିଲେ। ପୂଜା କମିଟି ସଭାପତି ପୁରେନ୍ଦ୍ର ନାୟକ, ଉପସଭାପତି ବୁବୁନ ନାୟକ, ସମ୍ପାଦକ ସୁରଜ ସାହୁ, ସହ ସମ୍ପାଦକ ଚନ୍ଦନ ସାହୁ, କୋଷାଧ୍ୟକ୍ଷ ରାଜୀବ ସାହୁ ସହଯୋଗ କରିଥିଲେ। ଡକ୍ଟର ସରୋଜ ପଟେଲ ଏବଂ ବ୍ଲଡ ବ୍ୟାଙ୍କର ଟେକ୍ନିସିଆନ ରହିଥିବା ଜଗତ ଦରୱାନ ଏବଂ ଟିଟୁ ଭୋଇ, ମୁନା ନାୟକ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିବା ବେଳେ କ୍ଲବ ଏବଂ ପୂଜା କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।